ଯଦି ଆପଣ ନ୍ୟାୟ ଦେଉତି, କାହା କାହାକୁ ନ୍ୟାୟ ଦେଲେ? ନ୍ୟାୟ କାହାକୁ ଦେଲେନି ଯେ କେବଳ ଦେଲେ ଆମେ ଯେହେତୁ ଯେଉଁମାନେ ଆମେ କାମ କରୁଛୁ ମୂଲିଆ ଲୋକମାନେ, ଆଉ ତ କାହାକୁ ଦେଲେନି। ଆଉ ଯେଉଁମାନେ ପଇସା ଦେଲେ ଆପଣଙ୍କୁ ରାତି ରାତି, ଆପଣ ତାଙ୍କ ମୁହଁ ବନ୍ଦ କରିଦେଲେ।
ବାସ୍, ସେଇ 10 ଜଣଙ୍କୁ ଆମର ବାହାରିବା ଦରକାର। ଆପଣ ବି ନିଜେ ନ୍ୟୁଜ୍ରେ ଦେଖୁଛନ୍ତି, ଭଡ଼ାଟିଆ ଯେତେ ବାହାରିବେ ବସ୍ତି ଭାଙ୍ଗା ହେବ। ତାହେଲେ ଭଡ଼ାଟିଆମାନଙ୍କୁ କ'ଣ ପାଇଁ ବାହାକେଇବେନି? ପାତରଅନ୍ତର କରାଯାଉଛି ଏଠି ସାରା, ବିଜନେସ୍ ଟାଇପ୍ର କାମ କରାହେଉଛି। ଯାହାର ପଇସା ଯିଏ ଦେଇଦେଲା ତା ଆଡ଼େ ଖେଳ କରୁଛନ୍ତି। ଆମେ ଗରିବ ଲୋକ, ଆମେ ପଇସା ଦେଇପାରୁନୁ, ଆମ ଆଡ଼େ କୁଆଡ଼େ ଖେଳ କରିବେ? ଆମକୁ ବାହାକେଇବେ। ଆମେ ହିସାବ କରନ୍ତୁ, ସକାଳୁ ମାନେ ଖାଇନୁ ପିଇନୁ, ଆମ ଜିନିଷପତ୍ର କେମିତି ପକା ହେଇଛି, ଛାତ ଉପରେ ଗଦେଇଛୁ।
ବାବୁମାନଙ୍କ ସାଙ୍ଗରେ ଯେଉଁମାନେ ହାତ ଅଛି, ଯେଉଁମାନଙ୍କର ପଇସା ଦେଇକରି ଖେଳ କରୁତି, ସେମାନେ ଅଛନ୍ତି। ଆଉ ଆମେ ଗରିବମାନେ କାଉଲୁ ବାଉଲୁ ହେଲୁ ଆଜ୍ଞା, ଗଛ ମୁଛରେ ଜାନା ରହିବୁ, ଆଉ କ'ଣ କରିବୁ?
ଲେନ୍ 11ରେ 10-12ଟି କ୍ୱାର୍ଟର ରହିଛି। ତା ଭିତରୁ 2 ଜଣିଆ ଚାକିରିଆ ରହିଥିବା, ଅର୍ଥାତ୍ ସରକାରୀ ବାବୁ ରହିଥିବା ବେଳେ ଆଉ ସମସ୍ତେ ଏଠି ମାଡ଼ି ବସି ରହିଛନ୍ତି। କିଛି ଆକାର ଭଡ଼ା ଦେଉଥିବେ ଯେ ଦେଉଥିବେ, କିନ୍ତୁ ପାତରଅନ୍ତର କାହିଁକି କରାଯାଉଛି? ଅର୍ଥାତ୍ ଯଦି ଖାଲି ହେବ, 7ଟି କ୍ୱାର୍ଟରକୁ ଖାଲି କରାଯାଉ, କିନ୍ତୁ ଜଣକୁ କଢ଼ାଯାଉଛି ଆଉ ଜଣକୁ ରଖାଯାଉଛି। ତେବେ କାହିଁକି ସେ ମନମୁଖୀ ଶାସନ ଚାଲିଛି ଏବଂ ଏ କାହା ଅଣ୍ଡରରେ ଚାଲିଛି? ଏ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ମ୍ୟାଡ଼ାମ୍, କ'ଣ କହିବେ, ଏଠି କ'ଣ ଚାଲିଛି?
ଏଠି ଆଜ୍ଞା ରାଜନୀତି ଚାଲିଛି। ରାଜନୀତି ଆଜ୍ଞା ଏଠି ଚାଲିଛି।
ଆପଣ ଏଠି କ'ଣ କରୁଥିଲେ?
ମୁଁ ଏଠି ଆଜ୍ଞା ରହୁ, ଏଇ ସମସ୍ତେ ରହୁଛନ୍ତି ଯେହେତୁ ଭିଗିନ୍ସ କ୍ୱାର୍ଟରରେ। ମୋତେ ଆମ ବାବୁ ଯେହେତୁ କାମ କରୁଥିଲେ ନାୟକ ସାର୍ଙ୍କର, ସେ ସାର୍ ନଷ୍ଟ ହୋଇସାରିଲେନି। ଯେହେତୁ ଆମ ବାବୁ କାମ କରୁଥିଲେ, ସାର୍ କହିଲେ ଯେ ସମସ୍ତେ ବାଣୀ ବିହାରରେ ତ ମାଡ଼ି ବସିନାହାନ୍ତି, ତମେ କାହିଁ ଏତେ କାଉଲୁ ବାଉଲୁ ହେଇକିରି ଘର ଖୋଜୁଛ? ଏଇଠି ରହିଥାଅ, ଯେତେବେଳେ କ୍ୱାର୍ଟର ମିଳିବ ତମେ ଯିବ, ମାନେ ଘର ମିଳିବ।
ମଧ୍ୟ କରୁଥିଲେ ରଙ୍ଗ?
ହଁ, ମୁଁ ବାବୁଙ୍କ ସାଙ୍ଗରେ ରଙ୍ଗ କାମ କରୁଥିଲି। ବାବୁ କାମ କରନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରେ। ଏମିତି ଏମିତି ସବୁ କାମ କରେ ଆଜ୍ଞା। ମୁଁ 2 ବର୍ଷ ହେଲାଣି ରହିଲୁଣୁ। କିନ୍ତୁ ଆଜ୍ଞା ଏଇଠି 12ଟି କ୍ୱାର୍ଟରରୁ ନ୍ୟାୟଟା କାହାକୁ କାହାକୁ ଆପଣ ଦେଲେ? ଯଦି ଆପଣ ନ୍ୟାୟ ଦେଉତି, କାହା କାହାକୁ ନ୍ୟାୟ ଦେଲେ? ନ୍ୟାୟ କାହାକୁ ଦେଲେନି ଯେ କେବଳ ଦେଲେ ଆମେ ଯେହେତୁ ଯେଉଁମାନେ ଆମେ କାମ କରୁଛୁ ମୂଲିଆ ଲୋକମାନେ, ଆଉ ତ କାହାକୁ ଦେଲେନି। ଆଉ ଯେଉଁମାନେ ପଇସା ଦେଲେ ଆପଣଙ୍କୁ ରାତି ରାତି, ଆପଣ ତାଙ୍କ ମୁହଁ ବନ୍ଦ ହଁ, ଲାଇନ୍ ବିଲ୍ ଆମେ ଦେଉଥିଲୁ, ମଝିରେ ମଝିରେ ଯାହା ଆସନ୍ତି।
ଲାଇନ୍ ବିଲ୍, ପାଣି ବିଲ୍ ଆପଣ ବାନ୍ଧୁଥିଲେ?
ଆଉ ପାଣି ବିଲ୍ ଆଜ୍ଞା ଆମେ ଦେଉନଥିଲୁ।
ପୂଜା ପର୍ବ ହେଲେ?
ପୂଜା ପର୍ବ ହେଲେ ଯେମିତି ଯାହା ଯେତିକି ଡିମାଣ୍ଡ କରେ ସେତିକି ଦେଉ। ପୂଜା ପର୍ବରେ ଆମେ କେବେ ଖିଲାପ କରିନୁ।
ଯଦି ବର୍ତ୍ତମାନ ଅର୍ଡର ଆସିଛି ଖାଲି କରିବା ପାଇଁ, ଆପଣଙ୍କର ବାପା ସମ୍ପତ୍ତି ନୁହଁ।
ନା।
ଆପଣ ଖାଲି କରିବେ।
ଖାଲି କରିବେ।
ତାହେଲେ କାହିଁକି ଜଣକୁ ଖାଲି କରାଯାଉଛି, ଜଣକୁ ରଖାଯାଉଛି?
ସେଇଟା ମୋ କହିବା କଥା ଆଜ୍ଞା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କ'ଣ କରୁଛି, କହିବା କଥା ନ୍ୟାୟଟା ସମସ୍ତଙ୍କୁ ନେଇ କର। ଏଇଟା ଯେହେତୁ ଭିଗିନ୍ସ କ୍ୱାର୍ଟର, ଏଇଟା କେଉଁ କାହା ଇଏ କ୍ୱାର୍ଟର ନୁହଁ। ଏଇ କ୍ୱାର୍ଟର ଭାଙ୍ଗିବା ପାଇଁ ଏଇଟା କେଉଁ କାଳ ଆଜ୍ଞା ଯୋଜନା ଚାଲିଛି, ହେଲେ ଭଙ୍ଗା ହେଇନି। ଯଦି ଭଙ୍ଗା ହେଇନି, ଯଦି ସମସ୍ତେ ମାଗଣା ରହୁଛନ୍ତି, ଆମେ ବି ରହିଲୁ ମାଗଣା। ଚାକିରିଆ ଲୋକ ବି ସେଇ ରହିଲେ, ମାନେ କାମ କରିବା ଲୋକ ବି ସେଇ ରହିଲେ, ସମସ୍ତେ ତ ଆମେ ରହିଲେ ଏକା ସାଙ୍ଗରେ। କିନ୍ତୁ ଆମମାନଙ୍କ ସାଙ୍ଗରେ ତୁମେ କ'ଣ ପାଇଁ ଲାଗିଲ? ଆମେ ତୁମକୁ କେବେ ମାଗିଛୁ ନା ତୁମକୁ କେବେ କହିଛୁ? ଆଉ ଯେଉଁମାନେ ଚାକିରି ବାକିରି କରୁଛୁ, କିଛି କହିଛୁ ନା କିଛି କହିନୁ? କିଛି ତ ତୁମକୁ କହିନୁ। ଯେ ଯେ ବାଟରେ ଯେ ଯେ କର୍ମ କରିନାଇଲ। ତମେ ଯେହେତୁ ନୋଟିସ୍ ମାନେ 9 ତାରିଖରେ ଗଲ, ଆମେ ଦେଖିଲୁ ଯେଉଁଠି ଯା ନୋଟିସ୍ ଦିନ ଜମା 6ଟି ଘର ଥିଲା। 6ଟି ଘର ନା ବାଦଲ? 6ଟି ଘର ନା? 6ଟି ଘର ଥିଲା। ତାପରଠୁ ଆଉ ତା ପୁଣି ରାତି ରାତି ଗଲେ ଯେ ତାକୁ ବ୍ରସ୍ ମାରିନା ନୋଟିସ୍ ଚିରିଦେଲେ। ଆମେ କହିଲୁ ଆମମାନଙ୍କ ଘର ତ ଯେଉଁଠିକି ଯାହା ଯେମିତି ଇଏ ଥିଲା, ଆମେ ଠିକ୍ ଅଛି ବାହାରି ପଡ଼ୁ ଏମିତି ଭାବିକିନା ଆମେ କହିଲୁ ଠିକ୍ ଅଛି, ଆମେ ବାହାରିବା। ପୁଣି 10 ତାରିଖ ଦିନ ପୁଣି ତାକୁ ନୋଟିସ୍ ଚିରିଦେଲେ। ରାତି ରାତି 2ଟା 3ଟା ଜାଗା ଆଜ୍ଞା ଗପିଲେ ଲୋକ ଏଠି। ଯେଉଁମାନେ ସବୁ ଯେମିତି ରହିଛନ୍ତି ଏବେ ଆମମାନଙ୍କୁ କାଢ଼ିଦେନା, ଯେଉଁମାନେ ଅଛନ୍ତି।
ମାନଙ୍କର ଯିଏ ହାତ ପାହାନ୍ତେ ଅଛନ୍ତି ସେମାନେ ରହିଛନ୍ତି।
ହଁ, ବାବୁମାନଙ୍କ ସାଙ୍ଗରେ ଯେଉଁମାନେ ହାତ ଅଛି, ଯେଉଁମାନଙ୍କର ପଇସା ଦେଇକରି ଖେଳ କରୁତି, ସେମାନେ ଅଛନ୍ତି। ଆଉ ଆମେ ଗରିବମାନେ କାଉଲୁ ବାଉଲୁ ହେଲୁ ଆଜ୍ଞା, ଗଛ ମୁଛରେ ଜାନା ରହିବୁ, ଆଉ କ'ଣ କରିବୁ ଆଜ୍ଞା?
ନିଶ୍ଚିତ ରୂପେ ଦେଖୁଥିବେ ଯେ କ୍ୱାର୍ଟର ଖାଲି କରିବା ପାଇଁ ଯେତେବେଳେ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପକ୍ଷରୁ ଇଏ ଆନାଉନ୍ସମେଣ୍ଟ ହେଇଥିଲା, ଘୋଷଣା ହେଇଥିଲା, ଅର୍ଥାତ୍ 9 ତାରିଖରେ ବୋର୍ଡ଼ ମଧ୍ୟ ଲଗାଯାଇଥିଲା ଯେ କିଭଳି ଖାଲି କରାଯିବ। କିନ୍ତୁ ଏବେ ବି ସେ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣଙ୍କୁ ଯେ କିଭଳି 11 ନମ୍ବର ଲେନ୍ରୁ ଯେଉଁ 10-12ଟି କ୍ୱାର୍ଟର ରହିଛି ତାକୁ କିଭଳି ଖାଲି କରାଯାଉଛି। କିନ୍ତୁ 10-12ଟି ଯେଉଁ କ୍ୱାର୍ଟର ରହିଛି ତା ଭିତରେ ସରକାରିଆ ବାବୁ 2 ଜଣ ରହିଥିବା ବେଳେ ବାକି 10ଟି କ୍ୱାର୍ଟର ଲୋକ ମାଡ଼ି ବସି ରହିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଜଣକ ପରିବାରକୁ ଖାଲି କରାଯାଉଥିବା ବେଳେ ଅନ୍ୟ ଜଣକୁ ରଖାଯାଉଛି। ଅର୍ଥାତ୍ ଆପଣ ସିଧାସଳଖ ଦେଖୁଥିବେ, ଏଠି ନୋଟିସରେ ମଧ୍ୟ ରହିଛି ଯେ ରାତି ଅଧିଆ ଲଗାଉଛନ୍ତି, ସକାଳ ପାଇଲେ ଚିରି ଦେଉଛନ୍ତି ଏବଂ ବ୍ରସ୍ ମାରି ଦେଉଛନ୍ତି। ଏବଂ ଆହୁରି ନୋଟିସ୍ ମଧ୍ୟ ରହିଛି, ଯେଉଁ ଅଭିଯୋଗ ଆଣିଥିଲେ ଜଣେ ସ୍ୱାମୀ ସ୍ତ୍ରୀ ଆଣିଥିଲେ ଯେ ନାୟକ ବାବୁଙ୍କ ଅଣ୍ଡରରେ ଯେତେବେଳେ ସେ ଉତ୍କଳ ୟୁନିଭର୍ସିଟିରେ କାମ କରୁଥିଲେ, ତାପରେ ଯେତେବେଳେ ନାୟକ ବାବୁଙ୍କ ଅଣ୍ଡର ଜଣେ ସାର୍ ରହିଥିଲେ, ଯାହାଙ୍କ ଅଣ୍ଡରରେ ଯେତେବେଳେ ସମସ୍ତେ ରହୁଥିଲେ, ଏ ସ୍ୱାମୀ ସ୍ତ୍ରୀ ମଧ୍ୟ ରହିଥିଲେ। ଅର୍ଥାତ୍ ଏଠି ଘର ଭଡ଼ା ନ ଦେଇକି ସେମାନେ ମଧ୍ୟ ରହୁଥିଲେ ସମସ୍ତଙ୍କ ପରି। କିନ୍ତୁ ତାଙ୍କୁ ଏବେ ନୋଟିସ୍ ଆସିଛି, ସେ ବାହାରି ପଡ଼ିବ, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କାହିଁକି ବାହାର କରାଯାଉନି, ତାଙ୍କର ସେଇ ଅପିଲ ରହିଛି। ଅନ୍ୟପକ୍ଷରେ ଯେତେ ଦେଖାଉଛି ଯେ କ୍ୱାର୍ଟର ଖାଲି କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ସରକାରୀ ବାବୁମାନଙ୍କର ଯିଏ ହାତ ପାହାନ୍ତା ରହିଛନ୍ତି, ଅର୍ଥାତ୍ କାମ କରୁଛନ୍ତି, ସରକାର ବାବୁଙ୍କ ସଲାସୁତୁରା ହେଉଛନ୍ତି, ସେମାନଙ୍କୁ ଯିଏ ଲବି କରୁଛନ୍ତି ସେମାନଙ୍କ ପାଇଁ ଘର ରହିଛି। କିନ୍ତୁ ଯେଉଁମାନେ ସରକାରୀ ବାବୁଙ୍କ ଅଣ୍ଡରରେ ବର୍ତ୍ତମାନ କାମ କରୁନାହାନ୍ତି, ଅର୍ଥାତ୍ ଯେଉଁ ବାବୁମାନେ ରହିଥିଲେ, ଯେଉଁ ବାବୁମାନେ ରିଟାୟାର୍ଡ଼ ହେଇଗଲେନି, ତାଙ୍କ ଅଣ୍ଡରରେ ଯେଉଁମାନେ ଏଠି କାମ କରୁଥିଲେ ସେମାନଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏଠି ଅଭିଯୋଗ ଆସୁଛି ଯେ ଯେଉଁମାନଙ୍କର ଜିନିଷ ଆପଣ ଦେଖୁଥିବେ, ସିଧାସଳଖ ଭାବେ ସମସ୍ତଙ୍କ ଜିନିଷ ବାହାରକୁ କଢ଼ାଯାଇଛି, କାହିଁକିନା ଏଠି କେହି ବାବୁ ଆଉ ଯେତେବେଳେ ରିଟାୟାରମେଣ୍ଟ କରିଦେଇଛନ୍ତି ଏବଂ ଯେଉଁ ବାବୁଙ୍କ ଅଣ୍ଡରରେ ଯେଉଁ ମହିଳାମାନେ ରହୁଥିଲେ ବା ପୁରୁଷମାନେ ରହୁଥିଲେ ବା ଯେଉଁବେଳେ କାମ କରିବା ପାଇଁ ସମସ୍ତେ ଥିଲେ, ସେଇମାନଙ୍କୁ ଆଜି ବାହାର କରି ଦିଆଯାଉଛି। ଅର୍ଥାତ୍ ଯେତେବେଳେ 9 ତାରିଖରେ ବୋର୍ଡ଼ ଲଗାଯାଇଥିଲା ଏବଂ ବୋର୍ଡ଼ ଲଗାଇବା ପରେ ଆଜି ଏ ଆକ୍ସନ୍ ନିଆଯାଇଛି। ଆପଣ ଦେଖୁଥିବେ ପୁରା ଲେନ୍ 11ରେ ଯେଉଁ 10 12ଟି କ୍ୱାର୍ଟର ରହିଛି, ତା ଭିତରୁ ସରକାରୀ ବାବୁ 2 ଜଣ ରହିଛନ୍ତି, କିନ୍ତୁ 10ଟି କ୍ୱାର୍ଟରକୁ ମାଡ଼ି ବସିଥିଲେ ଲୋକେ। ଏବଂ ଏମାନେ କିଏ ମାଡ଼ି ବସିଥିଲେ ନା, ଯେଉଁ ବାବୁମାନଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଏ କ୍ୱାର୍ଟର ଗୁଡ଼ିକରେ ରହିବା ପାଇଁ ସୁଯୋଗ ଦିଆଯାଇଥିଲା। ଅର୍ଥାତ୍ ସେଇ ବାବୁମାନେ ଦେଇଥିଲେ। ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ନାୟକ ବାବୁ ଜଣେ ରହିଥିଲେ, ନାୟକ ବାବୁଙ୍କ ଅଣ୍ଡରରେ ଜଣେ ରଙ୍ଗ କାମ କରୁଥିଲେ, ଯେଉଁ ପୁରୁଷ ଜଣକ ପ୍ରତିକ୍ରିୟା ରଖିଥିଲେ। ଯେତେବେଳେ ସେ କାମ କରୁଥିଲେ, ନାୟକ ବାବୁ ତାଙ୍କୁ ଏଠି ରହିବା ପାଇଁ କହିଥିଲେ, କିନ୍ତୁ କୌଣସି ଭଡ଼ା ନେଉନଥିଲେ, କିନ୍ତୁ ଲାଇନ୍ ବିଲ୍ ବାନ୍ଧୁଥିଲେ। ଏବଂ ଉତ୍କଳ ୟୁନିଭର୍ସିଟି ଭିତରେ ଯେତେବେଳେ ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଯେତେବେଳେ କମିଟି ପକ୍ଷରୁ ପୂଜା କରାଯାଏ, ଏମାନେ ମଧ୍ୟ ସେ ଚାନ୍ଦା ଦିଅନ୍ତି। କିନ୍ତୁ ନୋଟିସ୍ ବୋର୍ଡ଼ ଲଗାହେଲା, ଖାଲି ହେବ, କିନ୍ତୁ ଗୋଟିଏ ଘର ଦୁଇଟି ଘର ଖାଲି ଗଲାବେଳେ, କ୍ୱାର୍ଟର ଖାଲି କଲାବେଳେ ଅନ୍ୟ କ୍ୱାର୍ଟର ରହୁଛି କେମିତି? ସେଠି ତ ସରକାରୀ ବାବୁ ନାହାନ୍ତି, ରହିଲା କାହିଁକି? ସେଥିପାଇଁ ବର୍ତ୍ତମାନ କେଁ ଉଠିଛି। ଅର୍ଥାତ୍ ଉତ୍କଳ ୟୁନିଭର୍ସିଟିରେ ପୁଣି ଥରେ ଝଡ଼ ସୃଷ୍ଟି ହେଇଛି। ଝଡ଼ କୌଣସି ଅଣଛାତ୍ର କରିନାହାନ୍ତି, ଝଡ଼ ସୃଷ୍ଟି କରୁଛନ୍ତି କ୍ୱାର୍ଟର ମାଡ଼ି ବସିଥିବା ସେଇ ଭଡ଼ାଟିଆମାନେ। ତେବେ କେବେ କ୍ୱାର୍ଟର ଗୁଡ଼ିକ ଖାଲି ହେବ ଏବଂ ସରକାରୀ ବାବୁ ଗୁଡ଼ିକ ଯେଉଁ କ୍ୱାର୍ଟର ଗୁଡ଼ିକ ରଖିଥିଲେ, ଅର୍ଥାତ୍ ସେ କ୍ୱାର୍ଟର ଗୁଡ଼ିକୁ ବର୍ତ୍ତମାନ ଭଡ଼ାରେ ଲଗାଉଛନ୍ତି, ଭଡ଼ା ଟଙ୍କା ଯାଉଛି କୁଆଡ଼େ? ଆଉ ଯେଉଁମାନେ ମାଡ଼ି ବସୁଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ପାତରଅନ୍ତର ନୀତି କାହିଁକି ଉତ୍କଳ ୟୁନିଭର୍ସିଟି ଭିତରେ ଚାଲିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।